ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ମନୁଷ୍ୟର ହାତରେଖା ବ୍ୟତୀତ ବ୍ୟକ୍ତିର ଅଙ୍ଗରେ ଥିବା ତିଳ ଚିହ୍ନ ଦେଖି ତାଙ୍କ ସ୍ୱଭାବ ବିଷୟରେ ବହୁତ କିଛି କୁହାଯାଇପାରେ ଏବଂ ଭବିଷ୍ୟତର ବହୁତ କଥା ଜଣାପଡ଼ିପାରେ। ବହୁତ ଲୋକ ନିଜ ଭବିଷ୍ୟତର ଖାସ୍ କଥା ଜାଣିବା ପାଇଁ ଜାତକର ସାହାଯ୍ୟ ନେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଅଙ୍ଗରେ ତିଳ ଚିହ୍ନ ଥିବା ବିଷୟରେ କହିବି, ଯାହା ଲକ୍ଷରୁ କୌଣସି ଗୋଟିଏ ମନୁଷ୍ୟ ଦେହରେ ଦେଖିବାକୁ ମିଳିଥାଏ। ବହୁତ ସାରା ଲୋକଙ୍କର ଗାଲରେ ଅବା ଓଠରେ ତିଳ ଚିହ୍ନ ରହିଥାଏ, କିନ୍ତୁ ମୁଁ ଯେଉଁ ତିଳ ଚିହ୍ନ ବିଷୟରେ କହିବାକୁ ଯାଉଅଛି, ତାହା ମନୁଷ୍ୟ ଛାତିରେ ପୁରାପୁରି ମଝିରେ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ସେହି ଲୋକଙ୍କ ବିଷୟରେ ଯାହାଙ୍କ ଛାତିରେ ବିଲକୁଲ ମଝିରେ ତିଳ ଚିହ୍ନ ଥାଏ। ଯେବେ କେହି ମନୁଷ୍ୟର ଛାତିରେ ତିଳ ଚିହ୍ନ ଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ଏମିତି ଲୋକ ସମାଜରେ ନିଜର ଏକ ଭଲ ସ୍ଥାନ ବନେଇଥାନ୍ତି। ଯେଉଁ ଲୋକଙ୍କ ଛାତିରେ ତିଳ ଚିହ୍ନ ଥାଏ, ସେମିତି ଲୋକ ହୃଦୟରୁ ବହୁତ ପରିଷ୍କାର ହୋଇଥାନ୍ତି ଏବଂ ଏମିତି ଲୋକ ଅନ୍ୟଙ୍କ ପ୍ରତି ପ୍ରେମ ଭାବ ରଖିଥାନ୍ତି। ଯଦି କୌଣସି ମନୁଷ୍ୟ ଛାତିରେ ତିଳ ଚିହ୍ନ ଥାଏ, ସେମାନେ ବହୁତ ଭଲ ହୋଇଥାନ୍ତି ଏବଂ ଏମିତି ଲୋକଙ୍କୁ ଅନ୍ୟମାନେ ବହୁତ ପସନ୍ଦ କରନ୍ତି। ଏମିତି ମନୁଷ୍ୟ ଯେଉଁ କାମକୁ ଆରମ୍ଭ କରନ୍ତି, ସେ କାମରେ ସେ ଅବଶ୍ୟ ସଫଳ ହୁଅନ୍ତି। ଏମିତି ଲୋକ କୌଣସି କାର୍ଯ୍ୟକୁ ବ୍ୟଗ୍ରତାର ସହ କରନ୍ତି ନାହିଁ, ବରଂ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଆରାମରେ ଏବଂ ଶାନ୍ତ ମନରେ କରନ୍ତି, ଯେଉଁ କାରଣରୁ ଏମାନଙ୍କ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଛାତିରେ ଯଦି ତିଳ ଚିହ୍ନ ଅଛି, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।